ପ୍ରଶ୍ନ 1, ଜାକିର ହୁସେନ କେଉଁ ବାଦ୍ୟଯନ୍ତ୍ର ପାଇଁ ପ୍ରସିଦ୍ଧ? ଅପସନ୍ ଏ Sarangi, option B sitar, option C tabla, option D ଧୁଡ଼କି। ସଠିକ ଉତ୍ତର ସି ତବଲା। ପ୍ରଶ୍ନ 2, କେଉଁ ଜୀବ ଅଣ୍ଡା ଏବଂ କ୍ଷୀର ଉଭୟ ଦେଇଥାଏ? ଅପସନ୍ ଏ ଝିଙ୍କ, ଅପସନ୍ ବି ଠେକୁଆ, ଅପସନ୍ ସି ମୂଷା, ଅପସନ୍ ଡି ପ୍ଲାଟିପସ୍। ସଠିକ ଉତ୍ତର ଡି ପ୍ଲାଟିପସ୍। ପ୍ରଶ୍ନ 3, କେଉଁ ଦେଶର ପତାକାରେ ଦୁଇଟି ତ୍ରିଭୁଜ ଥାଏ? Option A Bangladesh, option B Bhutan, option C Cuba, option D Nepal. ସଠିକ ଉତ୍ତର ଡି ନେପାଳ। ପ୍ରଶ୍ନ 4, ୟାମାହା କେଉଁ ଦେଶର କମ୍ପାନୀ ଅଟେ? Option A Japan, option B France, option C German, option D ଚୀନ। ସଠିକ ଉତ୍ତର ଏ ଜାପାନ। ପ୍ରଶ୍ନ 5, କେଉଁ ପକ୍ଷୀ ନିଜର ବସା କେବେ ତିଆରି କରେ ନାହିଁ? ଅପସନ୍ ଏ ଶୁଆ, ଅପସନ୍ ବି ପାରା, ଅପସନ୍ ସି କୋଇଲି, ଅପସନ୍ ଡି ଚିଲ। ସଠିକ ଉତ୍ତର ସି କୋଇଲି। ପ୍ରଶ୍ନ 6, କେଉଁ ଜୀବର ଆଖି ତା ନିଜ ମସ୍ତିଷ୍କ ଠାରୁ ବଡ଼ ହୋଇଥାଏ? ଅପସନ୍ ଏ ମୟୂର, ଅପସନ୍ ବି ପେଚା, ଅପସନ୍ ସି ଓଟପକ୍ଷୀ, ଅପସନ୍ ଡି ଚିଲ। ସଠିକ ଉତ୍ତର ସି ଓଟପକ୍ଷୀ। ପ୍ରଶ୍ନ 7, କେଉଁ ସ୍ଥାନରେ ମହାତ୍ମା ବୁଦ୍ଧ ଜ୍ଞାନ ପ୍ରାପ୍ତି କରିଥିଲେ? ଅପସନ୍ ଏ ବୃନ୍ଦାବନ, ଅପସନ୍ ବି ମଥୁରା, ଅପସନ୍ ସି ଗୟା, ଅପସନ୍ ଡି କାଶୀ। ସଠିକ ଉତ୍ତର ସି ଗୟା। ପ୍ରଶ୍ନ 8, କଳା ହରିଣ କେଉଁ ରାଜ୍ୟର ରାଜକୀୟ ପଶୁ ଅଟେ? Option A Bihar, option B Punjab, option C Chhattisgarh, option D Karnataka. ସଠିକ ଉତ୍ତର ବି ପଞ୍ଜାବ। ପ୍ରଶ୍ନ 9, ଗୁଗୁଲର ସ୍ଥାପନା କେବେ ହୋଇଥିଲା? ଅପସନ୍ ଏ 1992ରେ, ଅପସନ୍ ବି 1994ରେ, ଅପସନ୍ ସି 1996ରେ, ଅପସନ୍ ଡି 1998ରେ। ସଠିକ ଉତ୍ତର ଡି 1998ରେ। ପ୍ରଶ୍ନ 10, ହାତୀର କେତୋଟି ଦାନ୍ତ ଥାଏ? ଅପସନ୍ ଏ 24ଟି, ଅପସନ୍ ବି 26ଟି, ଅପସନ୍ ସି 28ଟି, ଅପସନ୍ ଡି 32ଟି।
ସଠିକ୍ ଉତ୍ତର ବି 26ଟି। ପ୍ରଶ୍ନ 11, ଭାରତର ପ୍ରଥମ ଆଧାର କାର୍ଡ କାହାର କରାଯାଇଥିଲା? Option A Pratibha Patil, option B Ranjana Sonawane, option C Sonia Gandhi, option D Manmohan Singh. ସଠିକ୍ ଉତ୍ତର ବି ରଞ୍ଜନା ସୋନାବନେ। ପ୍ରଶ୍ନ 12, କୈଳାସ ପର୍ବତର ଉଚ୍ଚତା କେତେ? Option A 6368 metre, option B 6638 metre, option C 6412 metre, option D 6854 metre. ସଠିକ୍ ଉତ୍ତର ବି 6638 ମିଟର। ପ୍ରଶ୍ନ 13, କେଉଁ ମାଛ ଆକାଶରେ ଉଡ଼ିପାରେ? Option A dolphin, option B catfish, option C ଗର୍ନାଇ, option D SAARC. ସଠିକ୍ ଉତ୍ତର ସି ଗର୍ନାଇ। ପ୍ରଶ୍ନ 14, ମଣିଷ ରକ୍ତରେ କେଉଁ ଧାତୁ ମିଳିଥାଏ? ଅପସନ୍ ଏ ଲୁହା, ଅପସନ୍ ବି ପିତ୍ତଳ, ଅପସନ୍ ସି ତମ୍ବା, ଅପସନ୍ ଡି ସୁନା। ସଠିକ୍ ଉତ୍ତର ଏ ଲୁହା। ପ୍ରଶ୍ନ 15, ଟାଇଟାନିକ ଜାହାଜ ସମୁଦ୍ରରେ କେବେ ଜଳସମାଧି ନେଇଥିଲା? ଅପସନ୍ ଏ 1908ରେ, ଅପସନ୍ ବି 1910ରେ, ଅପସନ୍ ସି 1912ରେ, ଅପସନ୍ ଡି 1914ରେ। ସଠିକ୍ ଉତ୍ତର ସି 1912ରେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ତା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.